ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଗାଁ ଭୋଟ ପାଇଁ ପ୍ରଚାରର ପାରା ହାଇ ଏବଂ ଗାଁରେ ଛାମୁଆ ନେତାମାନେ ମଧ୍ୟ ଡେରା ପକାଇଛନ୍ତି ସପକ୍ଷରେ ଜନମତ ନେବା ପାଇଁ ଏବଂ ପ୍ରାର୍ଥୀମାନଙ୍କୁ ମଧ୍ୟ ଭୋଟରମାନେ ପରଖୁଛନ୍ତି। କିନ୍ତୁ ଏ କରୋନା ମହାମାରୀ ଭିତରେ ଯେଉଁ ପ୍ରଚାରର ବିକଳ୍ପ ତରିକାଟି ଆପଣା ଯାଇଥିଲା, ତାହା ହେଉଛି ଡିଜିଟାଲ ପ୍ରଚାର। ଯଦିଓ ତଳ ଦିନରେ ଏ ଡିଜିଟାଲ ପ୍ରଚାରକୁ ଆମେ ଦେଖିଥିଲୁ, କିନ୍ତୁ ଏ ଗାଁ ଭୋଟ ବା ଗାଁ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ପ୍ରଚାରକୁ ଗୋଟେ ଅସ୍ତ୍ର କରାଯାଇଛି। ଯଦିଓ କରୋନାର କଟକଣା କମିଛି ଏବଂ କୋହଳ ହେଇଛି ଯାହା ନିୟମ ଥିଲା, ତଥାପି ଆମ ପାଇଁ ଗୋଟେ ପ୍ରାର୍ଥୀ ଶାରୀରିକ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ଏଥିସହିତ ଡିଜିଟାଲ ପ୍ରଚାରକୁ ମାଧ୍ୟମ କରାଯାଇଛି। କିନ୍ତୁ ବଡ଼ ମୌଳିକ ପ୍ରଶ୍ନ ହେଉଛି ଯେ ଡିଜିଟାଲ ପ୍ରଚାର ବର୍ତ୍ତମାନ ସମୟରେ ଗୋଟେ ମାଧ୍ୟମ କି, ଯେତେବେଳେ ବିକଳ୍ପ ତରିକାକୁ ନିର୍ବାଚନ କମିଶନଙ୍କ ତରଫରୁ ଏବଂ ପ୍ରତ୍ୟେକ ରାଜନୈତିକ ଦଳଙ୍କ ତରଫରୁ ଆପଣା ଯାଇଛି? ଡିଜିଟାଲ ଯୁଗରେ ଡିଜିଟାଲ ପ୍ରଚାର କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ବି 100% ମାଧ୍ୟମ ହେଇପାରିବ କି? ଇଣ୍ଟରନେଟ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ମୋବାଇଲ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ଟେଲିଡେନ୍ସିଟି ମଧ୍ୟ ବହୁତ ଅଧିକ ଉତ୍ସାହଜନକ ସ୍ଥିତିରେ ନାହିଁ। ସେତେବେଳେ ସବୁ ଅଞ୍ଚଳ, ସବୁ ଭୋଟରଙ୍କୁ ଯୋଡ଼ିବା ପ୍ରକୃତିରେ ସକ୍ଷମ ହୁଏ କି ଗୋଟେ ପ୍ରାର୍ଥୀ, ନା ଘରୁ ଯେତେବେଳେ ଜଣେ ଦୁଇ ଜଣ ଲୋକଙ୍କୁ ଯୋଡ଼ି ହୋଇପାରୁଛି ବା ପୁରା ଖବର ଘର କଭର କରୁଛି ବୋଲି ଗୋଟେ ପ୍ରାର୍ଥୀ ବୁଝିବ? ଏବଂ ୟାର ଭଲ ଦିଗ କ'ଣ, ଭଲ ଦିଗ କ'ଣ? ଏଥିସହିତ ବର୍ତ୍ତମାନ ସମୟରେ ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ଜୋରଦାର ପ୍ରଚାର ଦେଖୁଛୁ। ପ୍ରାର୍ଥୀମାନେ ନିଜ ନିଜ ତରିକାରେ କିଛି କିଛି ଲେଖି ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ନିଜ ସପକ୍ଷରେ ଚେଷ୍ଟା କରୁଛନ୍ତି। କିଏ ଗ୍ରୁପ୍ ବନେଇଛି, କିଏ ହ୍ୱାଟ୍ସଆପ୍ରେ ଏବଂ ଫେସବୁକ୍ରେ କ୍ୟାମ୍ପେନ୍ ଚାଲିଛି। ଏସବୁ ଭିତରେ କିଏ ଆଗରେ, କିଏ ପଛରେ, ଇଏ ତ ଭିନ୍ନ କଥା, କିନ୍ତୁ ଇଏ କେତେ ଦୂର ସଫଳ ହେଉଛି, ଆକୁ ନେଇକି ଚର୍ଚ୍ଚା କରିବା। ଆଲୋଚନା ପାଇଁ ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ସାମିଲ ହେଉଛନ୍ତି, ଇପ୍ସିତା ସାହୁ ବିଜୁ ଜନତା ଦଳର ମୁଖପାତ୍ର, ସେ ମଧ୍ୟ ସାମିଲ ହେଉଛନ୍ତି। କିଛି ସମୟ ଭିତରେ ଅଭିଷେକ ମହାନନ୍ଦ, କଂଗ୍ରେସ ସୋସିଆଲ ମିଡିଆର ଅଧ୍ୟକ୍ଷ, ସେ ମଧ୍ୟ ସାମିଲ ହେବେ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଇପ୍ସିତା, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ସୋସିଆଲ ମିଡିଆରେ ଜୋରଦାର ପ୍ରଚାର ଚାଲିଛି, ଇଏ କେତେ ସଫଳ ହେଉଛି ଆପଣ ତ ନିଶ୍ଚିତ ଭାବରେ କହିବେ, କିନ୍ତୁ ନୂଆ ତରିକା ଭିତରେ କିଛି ବ୍ୟଙ୍ଗାତ୍ମକ ଢଙ୍ଗରେ ଗୀତ ମଧ୍ୟ ପରିବେଷଣ ହେଉଛି। ଯେମିତି ଆପଣମାନେ ଗୋଟେ ଗୀତ କରିଛନ୍ତି ଗପ କୁହ, ବିଜେପି ଛେନାଗୁଡ଼ ଗୋଟେ ଗୀତ କରିଛି। ଇଏ ଲୋକଙ୍କୁ ପ୍ରକୃତିରେ ଆକର୍ଷିତ କରୁଛି କି, ଧରୁଛି କି, ନା ଇଏ ବ୍ୟଙ୍ଗାତ୍ମକ ଢଙ୍ଗରେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଇଏ କେବଳ ଗୋଟେ ମାଧ୍ୟମ?
ପ୍ରଥମ କଥା କହିବା, ଆମର ଏଇ ଯେଉଁ ଡିଜିଟାଲ କ୍ୟାମ୍ପେନ୍ ଷ୍ଟାର୍ଟ କେବେଠୁ ହେଲା? ଆମେ ଯଦି ପୁରା ଅତୀତକୁ ଯିବା, 2010-11କୁ, ଯେତେବେଳେ ଅଧିକ ସ୍ମାର୍ଟଫୋନ୍ର ୟୁଜେସଟା ବଢ଼ିଲା, ସେତେବେଳକୁ ଡିଜିଟାଲ କ୍ୟାମ୍ପେନ୍ ଗୋଟେ ମାଧ୍ୟମ ବୋଲି ସବୁ ରାଜନୈତିକ ଦଳ, ରାଜନୈତିକ ସମୀକ୍ଷକ, ପ୍ରଚାରର କ୍ୟାମ୍ପେନ୍ ଯେଉଁମାନେ ପ୍ଲାନ୍ କରୁଥିଲେ, ସେମାନେ ଭାବିଲେ ଲୋକଙ୍କ ସକାଳୁ ଉଠିଲା ବେଳକୁ ଲୋକଙ୍କ ହାତରେ ଗୋଟେ ଫୋନ୍ଟେ ଦେଖିବାକୁ ମିଳୁଥିଲା। ଆମେ ଏବେ ଦେଖିବା, ଯେତେବେଳେ ୟୁଥ୍ ମାସ୍ ସକାଳୁ ଉଠୁଛନ୍ତି, ଗାଧୋଇବା ଯିବା ପୂର୍ବରୁ, ଖାଦ୍ୟ ଖାଇବା ପୂର୍ବରୁ, ପ୍ରତି କ୍ଷେତ୍ରରେ ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କ ହାତରେ ଗୋଟେ କମନ୍ ସ୍ମାର୍ଟଫୋନ୍ ରହୁଛି, ଆଣ୍ଡ୍ରଏଡ଼୍ ଫୋନ୍ଟେ ରହୁଛି। ତ 2010-11 ଯେତେବେଳେ ଡିଜିଟାଲ କ୍ୟାମ୍ପେନ୍ର ଟ୍ରେଣ୍ଡ ଷ୍ଟାର୍ଟ ହେଲା, ତାପରେ ଟାଇମିଂ ଆସିଲା 2014 ନିର୍ବାଚନ। ଆମେ 2014 ନିର୍ବାଚନରେ ବି ଆମେ ଗୋଟେ ଜିନିଷ ଦେଖିଲେ, SMS ଜରିଆରେ ପ୍ରତି ରାଜନୈତିକ ଦଳ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲାଗିଲା। ଆପଣ ଯେତେବେଳେ ଗୋଟେ କଲ୍ କରୁଥିବେ, କଲର ଟ୍ୟୁନରେ ସେତେବେଳକୁ ସେପଟେ କୌଣସି ରାଜନୈତିକ ଦଳରେ ଯିଏ ସୁପ୍ରିମୋ ରହୁଛନ୍ତି, ସେମାନଙ୍କ ଭଏସ୍ ଶୁଣିବାକୁ ମିଳୁଥିବ, ସେମାନଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଶୁଣିବାକୁ ମିଳୁଥିବ, ସେମାନେ ଭୋଟରମାନଙ୍କୁ ଭୋଟ ପାଇଁ ଆପ୍ରୋଚ୍ କରିବାର ପ୍ରୋସେସ୍ ବି ଥିଲା। ତାପରେ ଆସିଲା 2019 ନିର୍ବାଚନ, ଯୋଉଠି ଗୋଟେ ବିଗ୍ ସ୍ପେସ୍ ନେଲା ଟ୍ୱିଟର, ଫେସବୁକ୍, ଇନଷ୍ଟା, ଯୋଉଟା କି ଆମେ ୟୁଥ୍ ମାସ୍, ଆମେ ରାପିଡଲି ଯେତିକି ୟୁଜେସ୍ ବଢ଼ି ଚାଲିଛି, ୟୁଥ୍ ମାସ୍ କଣ୍ଟିନ୍ୟୁଅସଲି ୟୁଥ୍ ଆଉ ମାନେ ଓମେନ୍ କାଟାଗୋରୀ ଲୋକମାନେ ଅଧିକ ୟୁଜ୍ କରୁଛନ୍ତି। କାରଣ ମୋତେ ଲାଗୁଥିଲା ଆଗରୁ ଯେଉଁ ଚିରାଚରିତ ପ୍ରଥା ଥିଲା, ଆପଣ ଗୋଟେ ପୋଷ୍ଟରଟେ, ବ୍ୟାନରଟେ ତିଆରି କଲେ, କେଉଁ ଗାଁ ମୁଣ୍ଡରେ ଲଗେଇଦେଲେ, ଗୋଟେ କେଉଁ ନଡ଼ିଆ ଗଛରେ ଲଗେଇଦେଲେ, ଗୋଟେ କେଉଁ ଘରର କାନ୍ଥରେ ଲଗେଇଦେଲେ। ଆଉ ଯେଉଁ ବଡ଼ ବଡ଼ ରାଲି ସବୁ ହେଉଥିଲା, ସେ ରାଲିରେ ଆପଣ ଦେଖୁଥିଲେ କି ଗୋଟେ ପରିବାରରୁ ଜଣେ କି ଦୁଇ ଜଣ ଆସି ସାମିଲ ହେଉଥିଲେ ରାଲିରେ। ଯଦି ଗୋଟେ 10 ଜଣିଆ, ଗୋଟେ 15 ଜଣିଆ ସଦସ୍ୟ ଗୋଟେ ଘରେ ରହୁଛନ୍ତି, ସମସ୍ତେ ସାମିଲ ହେଉନଥିଲେ। କିନ୍ତୁ ଏବେ ଯଦି ଆପଣ ଯେତେବେଳେ ଗୋଟେ ମାନେ ୱେବ୍ ପେଜ୍ ତିଆରି କରୁଛନ୍ତି, ଗୋଟେ ଏକ୍ଜାମ୍ପଲ, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଲୋକାଭିମୁଖୀ କାର୍ଯ୍ୟ ହେଲା, ସପୋଜ BSKY card କଥା କୁହନ୍ତୁ ଆପଣ, ଲୋକ ଯେତେବେଳେ ତା ଦେହରୁ ବେନିଫିଟ୍ ପାଉଛନ୍ତି, ସେମାନେ ତାଙ୍କର ଯେତେବେଳେ ଓପିନିଅନ୍ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି, ସେଇଟା କ'ଣ କରୁଛି, ଗୋଟେ ୱେବ୍ ପେଜ୍ କି ୱେବ୍ ଡିଜାଇନ୍ ମାଧ୍ୟମରେ ଗୋଟେ ରାଜନୈତିକ ଦଳ, ସପୋଜ ବିଜୁ ଜନତା ଦଳ ଅପଲୋଡ କଲେ, ସେଇଟା ଗୋଟେ ଘରକୁ ପହଞ୍ଚିଲା। ଘରେ ଯେତେବେଳେ ଗୋଟିଏ ବି ଆଣ୍ଡ୍ରଏଡ୍ ଫୋନ୍ ଥାଉ, 10ଟା 20ଟା ଲୋକ ଥାଉ, ସେମାନଙ୍କ ଭିତରେ ତାଙ୍କ ପୁଅଟି, ମା ଦେଖେ, ମୁଖ୍ୟମନ୍ତ୍ରୀ କେତେ ବଢ଼ିଆ କାମ କରୁଛନ୍ତି, ଲୋକ କେତେ ବେନିଫିଟ୍ ହେଉଛନ୍ତି, ମାଗଣାରେ ଚିକିତ୍ସା ହେଉଛନ୍ତି। ତ ସେଇ ଯେଉଁ କ୍ୟାମ୍ପେନ୍ଟା, ବାରମ୍ବାର ଗୋଟେ କ୍ୟାମ୍ପେନ୍, ଗୋଟେ ରିମାଇଣ୍ଡ କରିବା, ଆଉ ବାରମ୍ବାର ରିମାଇଣ୍ଡ କରିବା ମିନ୍ସ ଭୋଟରକୁ କନଭିନ୍ସ କରିବାର ଗୋଟେ ବିଗ୍ we.
କିନ୍ତୁ ସଫଳ ଭାବରେ 100% ଆମେ କନଭିନ୍ସ କରିପାରୁଛନ୍ତି କି? ସପୋଜ ଗୋଟିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଏକ୍ସ ଠିଆ ହେଇଛନ୍ତି, ସେ ଏଇ ଯେଉଁ ଡିଜିଟାଲ କ୍ୟାମ୍ପେନ୍ କରି ଲୋକମାନଙ୍କ ପାଖକୁ ଛାଡ଼ୁଛନ୍ତି, କିନ୍ତୁ ଭୌତିକ ଭାବରେ ଯଦି ଯାଇକି ଲୋକ ପାଖରେ ପହଞ୍ଚୁଛନ୍ତି, ମାଉସୀକି ଜୁହାର ହେଉଛନ୍ତି, ବୁଢ଼ୀ ବାପାକୁ ଜୁହାର ହେଉଛନ୍ତି, ଯେ ଲୋକଟି ଡାଇରେକ୍ଟ କନେକ୍ଟ ହେଲା ଯେ ଏକ୍ସ ମୋ ସହିତ ଆସିଥିଲା, କଥା ହେଲା, ମୋତେ ଭୋଟ ଦେବ ବୋଲି କହିଲା, ଏଇ ଜିନିଷଟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯୋଉଟା ଏଭରଗ୍ରିନ୍ ସେଇଟା ଏଭରଗ୍ରିନ୍। ଏଇଟା ଯୋଉ ଆମେ ଯୋଉ ଯାହା ପାଖକୁ ଯାଉଛେ, ଆମର ଭାବର ଆଦାନ ପ୍ରଦାନ ହେଉଛି, ସେଇଟା ଗୋଟେ ଡିଫରେଣ୍ଟ ମାଧ୍ୟମ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛେ 560 million users use the internet, ତା ଦେହରୁ 450 ଆରାଉଣ୍ଡ ସେମାନେ ମାନେ ମିଲିୟନ ୟୁଜର୍ସ ସେମାନେ ଡିଜିଟାଲାଇଜେସନ ହେଇକି ସେମାନେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଅଛନ୍ତି। ତା ଦେହରୁ ସ୍ପେଶାଲ ୟୁଥ୍ ମାସ୍, କାରଣ ଆମେ ଏବେ ଦେଖୁଛେ ଇଣ୍ଡିଆ ହଉ କି ଓଡ଼ିଶାରେ ହଉ, ଗୋଟେ ୟୁଥ୍ ମାସ୍ ଭୋଟର ମାନଙ୍କର ଗୋଟେ ଭାଇଟାଲ ରୋଲ୍ ରହୁଛି। ୟୁଥ୍ ମାସ୍ ଦେଖନ୍ତୁ, ଓମେନ୍ସ କାଟାଗୋରୀ ଦେଖନ୍ତୁ, ସମସ୍ତଙ୍କ ଭାଇଟାଲ ରୋଲ୍ ରହୁଛି। ଆଉ ସେମାନେ ଗୋଟେ ରାଲି ଆଉ ଗୋଟେ ଘର ଘର ପହଞ୍ଚିବା ଅପେକ୍ଷା ସେମାନେ ଦେଖୁଛନ୍ତି କି ପାଞ୍ଚଟା ତିନିଟା ରାଜନୈତିକ ଦଳ ଆସିଲେ, ସମସ୍ତେ ସମସ୍ତଙ୍କ ଭଲ କଥା କହିଲେ, କିନ୍ତୁ କାହାର ନେଗେଟିଭ ପଏଣ୍ଟ ତ ସେମାନେ ସେଠି କହିବେନି। ତ ସେମାନେ ଯେତେବେଳେ ଯାଉଛନ୍ତି ସୋସିଆଲ ମିଡ଼ିଆରେ କି ଡିଜିଟାଲ ମିଡ଼ିଆରେ, ଗୋଟେ ଟିଭିରେ ହଉ, ଆର୍ଟ ହଉ, ପ୍ରତି କ୍ଷେତ୍ରରେ ଦେଖୁଛନ୍ତି କି ଗୋଟିଏ ଦଳ ଆଉ ଗୋଟେ ଦଳକୁ ଦୋଷାରୋପ କଲା ବେଳକୁ ଜଣେ ଆଉ ଜଣଙ୍କ ନେଗେଟିଭ ଜାଣୁଛି। ତ ସେମାନଙ୍କ ସେତେବେଳେ ଭିଜୁଆଲାଇଜେସନ କ୍ଲିୟର ହେଉଛି, ସେମାନେ ଆଗକୁ କାହାକୁ ଭୋଟ ଦେବେ। ଗୋଟେ ଏକ୍ସାମ୍ପଲ, ଯେତେବେଳେ ଦୁଇଟା ଦଳ ଦେଖନ୍ତୁ, ଗୋଟେ ହେଉଛି ବିଜୁ ଜନତା ଦଳ, ଗୋଟେ ହେଉଛି ଭାରତୀୟ ଜନତା ପାର୍ଟି। ଦୁଇଟି ଦଳ, ଗୋଟେ ଦଳ ଯେତେବେଳେ ଦରଦାମ କଥା, ଦରଦାମରେ ମାନେ ପ୍ରତିଶ୍ରୁତି ଦେଇକି ସେ ଆଜିକା ଡେଟ୍ରେ ତାଙ୍କର ଅବସ୍ଥା, ଯେତେବେଳେ ଗ୍ୟାସ୍ କଥା କହୁଛନ୍ତି, ସେତେବେଳେ ଗ୍ୟାସ୍ର ଯେଉଁ ରେଟ୍ ବଢ଼ିଛି, ଭାରତୀୟ ଜନତା ପାର୍ଟି ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲା, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଗ୍ରାଉଣ୍ଡରେ ଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରୁଛି, କିନ୍ତୁ ଆକ୍ଚୁଆଲି ସିନାରିଓ ଡିଫରେଣ୍ଟ। ରାଜ୍ୟ ସରକାର
ମୁଁ ଫେରୁଛି ସୀତା ଆପଣଙ୍କ ନିକଟକୁ। ଆମ ସହିତ ଶ୍ରୀଯୁକ୍ତ ଯତୀନ ଦାସ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ଯତୀନ ଦାସ, ଏ ଡିଜିଟାଲ ପ୍ରଚାରକୁ ଏ ନିର୍ବାଚନରେ ଆପଣ ବିଶେଷ କରି କେମିତି ଦେଖୁଛନ୍ତି? ସଫଳତା ଇଏ କେତେ ଲାଭ କରୁଛି, ଆଦୃତ କେତେ ଲାଭ କରୁଛି, ଲୋକ କେତେ କନେକ୍ଟ ହେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସବୁଠୁ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଯେହେତୁ ଗୋଟେ ଆପଣଙ୍କର ଏଇ ଯେଉଁ ଥ୍ରୀ ଟାୟାର ପଞ୍ଚାୟତ ଇଲେକ୍ସନ୍, ସେ ଗୋଟେ ବହୁତ ବଡ଼ ଏରିଆ ଅନୁଯାୟୀ ହୁଏନି। କ୍ୟାଣ୍ଡିଡେଟ୍ର ଏରିଆଟା ହେଉଛି ଆପଣଙ୍କ ବିଧାନସଭା, ଲୋକସଭା ତୁଳନାରେ ବହୁତ ଛୋଟ, ସ୍ମଲ୍ ଏରିଆ। ଏବଂ ପଞ୍ଚାୟତ ଇଲେକ୍ସନରେ ଆପଣଙ୍କର ଗାଁ ବ୍ୟକ୍ତିଗତ ଭାବରେ ତାଙ୍କର ଲୋକଙ୍କ ସାଙ୍ଗରେ କନେକ୍ଟ କରିବାଟା, ସେଟା ପ୍ରାର୍ଥୀ ନିଶ୍ଚିତ ଭାବରେ କରୁଛନ୍ତି, ଯେଉଁଟା ପରିଲକ୍ଷିତ ହେଉଛି। ଦ୍ୱିତୀୟରେ ଆପଣ ଡିଜିଟାଲର ଯେଉଁ ବ୍ୟବହାର, ଡିଜିଟାଲର ସବୁଠୁ ବଡ଼ ବ୍ୟବହାର ହେଉଛି ଯେ ଆପଣଙ୍କର ଯେତେବେଳେ ଗୋଟେ ଷ୍ଟେଟ୍ ଲିଡରସିପ୍ କୌଣସି ମେସେଜ ଦେବା ପାଇଁ ଚାହୁଁଛନ୍ତି କି ନ୍ୟାସନାଲ୍ ଲିଡରସିପ୍, ଯେମିତି ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି, ଆପଣଙ୍କର କଂଗ୍ରେସ ତାଙ୍କ ଲିଡର୍ସ ଏବଂ ବିଜୁ ଜନତା ଦଳ ଏଠି ଧରନ୍ତୁ ମୁଖ୍ୟମନ୍ତ୍ରୀଙ୍କର କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, ସେଇ ପ୍ଲାଟଫର୍ମ ୟୁଜ୍ କରୁଛନ୍ତି। ଗୋଟେ ହେଉଛି ଯେଉଁଟା ଅନଲାଇନ୍, ଆଉ ଗୋଟେ ହେଉଛି ଅଫଲାଇନ୍। ଅନଲାଇନ୍ ଯେଉଁଟା ଆପଣଙ୍କର କହିପାରନ୍ତି ଯେମିତି ସୋସିଆଲ ମିଡ଼ିଆ ହେଲା, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଏବଂ ଆପଣଙ୍କର ଯେଉଁଟା ୱେବ୍ ବିଭିନ୍ନ ୱେବସାଇଟ୍ରେ ଲେଖା ହେଲା, ଏଭଳିଆ, କିମ୍ବା ଧରନ୍ତୁ ଭଏସ୍ SMS, ଆପଣଙ୍କର SMS, ଏଇସବୁ ଜିନିଷ ନିର୍ବାଚନରେ ଅତୀତରେ ବି ବ୍ୟବହାର ହେଇଛି ଏବଂ ଏଥର ଅଧିକ ବ୍ୟବହାର ହେଉଛି। ଯେମିତି ଭିଡ଼ିଓ ତିଆରି କରିବା ଏବଂ ଭିଡ଼ିଓ ସମସ୍ତଙ୍କୁ ସେୟାର କରିବା। ଧରନ୍ତୁ ଗୋଟେ ଗାଁରେ ଗୋଟେ ବି ଯଦି ଫୋନ୍ ଅଛି ଏବଂ ହ୍ୱାଟ୍ସଆପ୍ ୟୁଜର୍ ଅଛନ୍ତି, ତାହେଲେ ମାନେ ବିଭିନ୍ନ ଲିଡର୍ସ, ଯେଉଁ ଟପ୍ ଲିଡର୍ସ ଅଛନ୍ତି କିମ୍ବା ଦଳର ଯେଉଁ ମୁଖ୍ୟ ଅଛନ୍ତି, ସେମାନେ ତାଙ୍କର ଯେଉଁ ମେସେଜ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ୱାର୍କର୍ସକୁ କିମ୍ବା ତାଙ୍କର ସମର୍ଥକଙ୍କୁ ସେମାନେ ଦେଇପାରୁଛନ୍ତି। କିନ୍ତୁ ଠିକ୍ ସେମିତି ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ମାଇକ୍ରେ ପ୍ରଚାର କରିବା, ସେଟା ବି ଏବେ ବି ମାନେ ଚାଲିଛି। ମାଇକ୍ରେ ମଧ୍ୟ ପ୍ରଚାର ହେଉଛି, ଯେମିତି ଗୀତ, ବାଦ୍ୟ, ଆପଣଙ୍କର ଇଭିନ୍ କିଛି ଜାଗାରେ ଷ୍ଟ୍ରିଟ୍ ପ୍ଲେ, ଡ୍ରାମା, ପାଲା, ଦାସକାଠିଆ, ୟାର ମଧ୍ୟ ବ୍ୟବହାର କରୁଥିବା ପଲିଟିକାଲ ପାର୍ଟି ମାନେ ପରିଲକ୍ଷିତ ହେଉଛି କିଛି କିଛି ଜାଗାରେ। ଡିଜିଟାଲ ମାନେ ଗୋଟେ ତ ହେଉଛି ମାନେ ଯେଉଁଟା ଫିଜିକାଲି ଯେଉଁଟା ପ୍ରଚାର କରିବା, ତା ଉପରେ ସମସ୍ତେ ଧ୍ୟାନ ଦେଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଡିଜିଟାଲ ମାନେ ଏଇ ଯେଉଁ ଡିଜିଟାଲ ପ୍ଲାଟଫର୍ମକୁ କମ୍ୟୁନିକେସନର ଗୋଟେ ଟୁଲ୍ ଏବଂ କାଉଣ୍ଟର କରିବା ପାଇଁ, ମାନେ ଧରନ୍ତୁ ଗୋଟେ ଦଳ ବିରୁଦ୍ଧରେ କିଛି ପ୍ରଚାର ହେଉଛି, ତ ଆଉ ଗୋଟେ ଦଳ, ତାର ବିରୋଧୀ ଦଳ ସାଙ୍ଗେ ସାଙ୍ଗେ ତାକୁ କାଉଣ୍ଟର କରିବାର ସୁଯୋଗ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଡିଜିଟାଲ ପ୍ଲାଟଫର୍ମର ବହୁଳ ବ୍ୟବହାର ଅତୀତ ନିର୍ବାଚନ ଅପେକ୍ଷା ଏଥର ମଧ୍ୟ ହେଇଛି।
ଇଏ ଆଉ ଗୋଟେ ପ୍ଲାଟଫର୍ମ ଯୋଗେଇଛି ଖୁବ୍ ଶୀଘ୍ର କେମିତି ଭାଇରାଲ ହେଇ ହବ, ଗୋଟେ ପ୍ରୋପାଗଣ୍ଡା ହଉ ବା କୌଣସି କାହାର ପ୍ରଚାର ଏଗେନଷ୍ଟରେ ବା କାହାକୁ କାଉଣ୍ଟର କରିବାରେ ସହଜ ଆମେ ପହଞ୍ଚି ପାରିବା। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଅଭିଷେକ ମହାନନ୍ଦ, କଂଗ୍ରେସ ସୋସିଆଲ ମିଡିଆ ସେଲର ଅଧ୍ୟକ୍ଷ।
ମହାନନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ। କଂଗ୍ରେସ କିଭଳି ଭାବରେ ତାର ପ୍ରଚାରକୁ ଆଗେଇକି ନେଇଛି ଡିଜିଟାଲ ମାଧ୍ୟମରେ ଆପଣ ଦେଖୁଛନ୍ତି? କାହିଁକି ନା ଆମେ ଗୀତ ଦେଖୁଛୁ, ଗପ କୁହ, ଛେନାଗୁଡ଼, ଏମିତି ଖେଳା ହବ, ଏସବୁ ଗୀତ ମଧ୍ୟ ଚାଲିଛି। କଂଗ୍ରେସ ଯଦି ଏଭଳି କିଛି ଗୀତ କରିନି, କିନ୍ତୁ ଲୋକଙ୍କ ପାଖରେ ଅନ୍ୟାନ୍ୟ ଗୀତ ମାଧ୍ୟମରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଏଇ ଯୋଉ ଡିଜିଟାଲ ପ୍ରଚାରରେ ଆପଣ କୋଉଠି ବୋଲି ଆପଣ ଦେଖୁଛନ୍ତି?
ନାଇଁ, ଆମେ ନିର୍ଦ୍ଦିଷ୍ଟ ଭାବେ କିଛି ସେମିତି ଗୋଟିଏ ଗୀତ କରିନାହୁଁ। ଆମେ କଣ କରିଛୁ ନା, ଆମେ ଯୋଉ ରିଜନାଲ ବେସିସରେ ବହୁତ ଲୋକଙ୍କ ସହିତ ଯୋଡି ହେଇକି ତାଙ୍କର ସେଇଠିକା ଯୋଉ ଲୋକପ୍ରିୟ ଗୀତ ଗୁଡାକୁ ଆମେ ଏପଟେ ଆମର ଯୋଉ ୱାର ରୁମ୍ ଅଛି, ସେ ୱାର ରୁମ ରେ ଆମେ ବନେଇକି ଆମର ଯୋଉ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ ମାନଙ୍କୁ କିଛି ଜଣଙ୍କୁ ପଠା ହେଇଛି, କିଛିଟା ଗ୍ରୁପରେ ପଠା ହେଇଛି। ସେଇଟା ଆପେ ଆପେ ସେଇଠି ତାଙ୍କ ଲୋକାଲ ଲେବୁଲରେ ଭାଇରାଲ ହଉଛି। ଆମକୁ ବୁଝିବା ଦରକାର ଯେ ଜିଲ୍ଲା ପରିଷଦ ଇଲେକ୍ସନରେ ଆମେ ଯଦି ସବୁ ଜିନିଷ ସେଣ୍ଟ୍ରାଲି ତାଙ୍କ ଉପରେ ଲଦିବା, ତାହେଲେ ସେଇଟା ହୁଏତ କାମ କରିବନି ସୋସିଆଲ ମିଡିଆରେ ତାଙ୍କ ନିଜ ରିଜନାଲ ଲାଙ୍ଗୁଏଜରେ। ତ ଆମେ ଯୋଉ ଷ୍ଟ୍ରାଟେଜି ନେଇଛୁ, ଆମେ ତାଙ୍କ ଉପରେ ଛାଡି ଦେଇଥିଲୁ କି ତାଙ୍କୁ କଣ ଦରକାର ତାଙ୍କର କଣ୍ଟେଣ୍ଟ, ଏବଂ କଣ୍ଟେଣ୍ଟର ସଂଗ୍ରହ ଆମେ ଏବେ ନୁହଁ, 15-20 ଦିନ ପୂର୍ବରୁ କରିବା ଆରମ୍ଭ କରିଦେଇଥିଲୁ। ଆପଣ ଦେଖିଥିବେ ସୋସିଆଲ ମିଡିଆରେ ବହୁତ ଏମିତି ଭାଇରାଲ ବି ମଧ୍ୟ ହଉଛି, ଯୋଉଠି କି ଜନସାଧାରଣ ସରକାର ବିରୁଦ୍ଧରେ ତାଙ୍କ କଥା କହୁଛନ୍ତି ଏବଂ ତାକୁ ଆମେ କ୍ୟାପଚର କରିକି ସୋସିଆଲ ମିଡିଆରେ ଭାଇରାଲ କରିଛୁ। କଥା ହଉଛି, ଆମର ଯୋଉ ଷ୍ଟ୍ରାଟେଜି ଅଛି, ବେସିକାଲି 22 ବର୍ଷ ସରକାର ବିଜେଡିରେ ଅଛନ୍ତି ଆମର ରାଜ୍ୟରେ ଏବଂ 7 ବର୍ଷ କେନ୍ଦ୍ରରେ ସରକାର ଅଛନ୍ତି। ଏଇ ଦୁଇଟି ଦଳକୁ ନେଇ ଟାର୍ଗେଟ କରିକି ଆମର ଯୋଉ ଭିଡିଓ ବନା ହେଇଛି ଏବଂ ହ୍ୱାଟ୍ସଆପ ମାଧ୍ୟମରେ ଚାରିଆଡେ ପହଞ୍ଚା ଯାଉଛି ଏ ଭିଡିଓକୁ ଏବଂ ଡିଜାଇନ ମଧ୍ୟ ବହୁତ କିଛି କରାହେଇକି ଛଡା ଯାଉଛି।
କିନ୍ତୁ ଅଭିଷେକ ବାବୁ, ଯେ ଆପଣ କ'ଣ କରିବେ ସେଇ ଯୋଉ ଷ୍ଟ୍ରାଟେଜି କି ଆପଣ ଦେଖାଉଛନ୍ତି ନା କେବଳ କାଉଣ୍ଟର କରୁଛନ୍ତି ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳକୁ, ଯୋଉଟା ସେମାନେ ବି କରୁଛନ୍ତି, ତାଙ୍କର ଉପଲବ୍ଧି କ'ଣ ସେମାନେ ବି ଜଣାଇବା ପାଇଁ ଚେଷ୍ଟା କରୁଛନ୍ତି, ତା ସହିତ କାଉଣ୍ଟର ବି ଅଛି?
ନାଇଁ, ଆମେ ୟାକୁ ତିନିଟା ଫେଜରେ କରିଛୁ। ତିନିଟା ଫେଜରେ ଆମେ ଆମର କ୍ୟାମ୍ପେନକୁ କରିଛୁ। ଯୋଉ କ୍ୟାମ୍ପେନ କି ଆମେ ପ୍ରଥମ ଫେଜରେ ଫାଷ୍ଟ ଆମେ ଆମର ଗୋଟେ ମେସେଜିଂ ଷ୍ଟାର୍ଟ କରିଥିଲୁ, ତାପରେ ଆମେ ଏବେ ପ୍ରଶ୍ନ ପଚାରି ଆରମ୍ଭ କରୁଛୁ। ତାପର ନେକ୍ସଟ ଷ୍ଟେଜରେ ଯେତେବେଳେ ନିର୍ବାଚନ ପାଖେଇ ଆସିବ, ସେତେବେଳେ ଆମର ଆଉ ଗୋଟେ ରହିବ ଷ୍ଟ୍ରାଟେଜି ରହିବ, ଯୋଉଟା କି ମୁଁ ଏବେ କହିବି ନାହିଁ। ଆମର ସେତେବେଳେ ଆଉ ଗୋଟେ ଷ୍ଟ୍ରାଟେଜି ଆମେ କମ୍ୟୁନିକେଟ
କିନ୍ତୁ ଅଭିଷେକ ବାବୁ, କେତେ ସଫଳ ଏ ଡିଜିଟାଲ ପ୍ରଚାର ଦେଖୁଛନ୍ତି? ଫିଜିକାଲି ତ ଆମକୁ ପ୍ରଚାର କରିବାକୁ ପଡ଼ିବ, ଗୋଟେ ଲୋକର ଘର ପହଞ୍ଚିବାକୁ ପଡ଼ିବ, ସେ କମ ସେ କମ ମନେ ପକେଇବ ଯେ ଇଏ ମୋ ପ୍ରାର୍ଥୀଟି ମୋ ଘରକୁ ଆସିଥିଲା। ଇଏ ତ ଗୋଟେ ସବୁବେଳେ ରହିକି ଏଭରଗ୍ରିନ୍ ହେଇକି ଇପ୍ସିତା ଯେମିତି କହୁଥିଲେ, କିନ୍ତୁ ଡିଜିଟାଲ ପ୍ରଚାର କେତେ ଧରୁଛି ବୋଲି ଲାଗୁଛି, କେତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ବୋଲି ଭାବୁଛନ୍ତି?
ନାଇଁ, ବହୁତ ଇଫେକ୍ଟିଭ। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, କାହିଁକିନା ମୁଁ ତ ଆନାଲିଟିକ୍ସ ରନ୍ କରେ ଏବଂ ଦେଖେ କଣ ହେଲା କଣ ନାହିଁ। ଆମର ଯୋଉ ଯେତିକି ଆମର ପଠା ଯାଉଛି, ସେଟା ରିଚ୍ କେତେ ହଉଛି କଣ ଆମେ ସବୁ ଆନାଲାଇଜ କରୁ। ଆପଣଙ୍କୁ ସତରେ ମୁଁ କହିବି, ବହୁତ ପ୍ରଭାବ ପଡୁଛି, କାରଣ ଏଇ ଜିନିଷ ଗୁଡା ବହୁତ ଭଲ ଭାବରେ ସଠିକ ଭାବରେ ଜାଣିପାରୁଛୁ ଯେ କେତେ ରିଚ୍ ହେଇପାରିଲା, କେତେ ଲୋକ ଏଥିରେ ଜାଣିପାରିଲେ। ତାପରେ ରିଆକ୍ସନ ଦେଖିକି ଆମର ତାର ବିହେଭିୟରାଲ ଆନାଲିସିସ୍ ବି କରି ହଉଛି। ତ ୟାକୁ ପ୍ରତ୍ୟେକ ରାଜନୈତିକ ଦଳ ୟାକୁ ବହୁତ ଟେକ୍ନିକାଲି ଦେଖୁଛି। ଏଟାକୁ ଖାଲି ଭାବନ୍ତୁନି ଯେ କିଛି ପୋଷ୍ଟିଂ ହେଇଯାଉଛି ଏବଂ ତାପରେ ଆମେ କିଛି ତାର ଆଉ ଜାଣିପାରୁନୁ। ବିହେଭିୟରାଲ ଆନାଲିସିସ୍ ମଧ୍ୟ ଏହାର କରିବା ଉଚିତ।
ଠିକ ଅଛି ଅଭିଷେକ, ମୁଁ ଟିକେ ଖାଲି ଅନୁରୋଧ କରିବି ଆପଣ ଫୋନ ଲାଇନରେ ରହିବେ। ଇପ୍ସିତା ମଧ୍ୟ ଆମ ସହିତ ଅଛନ୍ତି। ଇପ୍ସିତା, ଲାଇକ୍, କମେଣ୍ଟ, ସେୟାର ଇଏ ଗୋଟେ ଭିନ୍ନ କଥା ଥାଏ, କିନ୍ତୁ ଭୋଟରେ କନଭର୍ଟ ହେବା ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏସବୁ ଭିତରେ ଏ ଯୋଉ ଗୀତ ମାଧ୍ୟମରେ ପରସ୍ପରର ଗୋହି ଖୋଳାଖୋଳି ହେବା, ଛିଦ୍ର କରିବା, ଇଏ ଲୋକଙ୍କୁ କେତେ ଧରେ ବୋଲି ଭାବୁଛନ୍ତି ଆପଣ? ଯେମିତି ଗୋଟେ ଗୀତ କରିଛନ୍ତି, ସେମାନେ ଗୀତ କରିଛନ୍ତି, କଂଗ୍ରେସ ତାର ନିଜସ୍ୱ ଷ୍ଟାଇଲରେ ପ୍ରଚାର କରୁଛି, ଲୋକ ଭାବେ ଚିନ୍ତା କରେ ଯେ ପ୍ରକୃତରେ ଇଏ ମୋ ପାଇଁ ଏଇଆ କରିନି, ବା ତାଙ୍କ ଗୀତ ଯେତେବେଳେ ଆସୁଛି ପୁଣି ବି ଲୋକଟେ କନଫ୍ୟୁଜ ହେଉଥିବ ନା ଲୋକ ସବୁ ଜାଣିଛି ଏଠି ଭୋଟର?
ଦେଖନ୍ତୁ, ଆମେ ଆଗରୁ ଦେଖିଥିଲେ ଗୋଟେ ପଥପ୍ରାନ୍ତ ନାଟକ ହେଉଥିଲା କି ଯେତେବେଳେ ଗୋଟେ ଦଳ, ଗୋଟେ ମାନେ ଶାସନରେ ଦଳ ଥାଆନ୍ତୁ କି ବିରୋଧରେ ଥାଆନ୍ତୁ, ସେମାନେ କ'ଣ ଡେଭଲପମେଣ୍ଟ ପ୍ରୋସେସ୍ କରିଛନ୍ତି, କ'ଣ ଚାହୁଁଛନ୍ତି, ସେମାନେ ଲୋକଙ୍କ ପାଖରେ କ'ଣ ଏଜେଣ୍ଡା ଥୋଇବାକୁ ଚାହୁଁଛନ୍ତି। ଯେମିତି ବିଜୁ ଜନତା ଦଳ, ତାର ଡିଫରେଣ୍ଟ ଡିଫରେଣ୍ଟ ଏଜେଣ୍ଡା ଅଛି। ଆମର 5Tରେ ସ୍କୁଲର ରୂପାନ୍ତରୀକରଣ ହେଉ, ଆମର BSKY ଯୋଜନାରେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହେଉ କି କୋଭିଡ ମ୍ୟାନେଜମେଣ୍ଟ ପ୍ରୋସେସ୍ ହେଉ, ଏ ସମସ୍ତ କ୍ଷେତ୍ରକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚେଇବା, ସେଇଟା ଗୋଟେ ପଥପ୍ରାନ୍ତ ନାଟକ ଥିଲା। କିନ୍ତୁ ସେ ଏବେ ଯେହେତୁ କୋଭିଡର ଅବସ୍ଥା, ସେ କୋଭିଡ ଅବସ୍ଥା ଭିତରେ ଆମେ ଲୋକଙ୍କୁ ଗହଳି କରି ଗୋଟେ ଜାଗାରେ ପହଞ୍ଚେଇ ପାରିବାନି। ସେଥିପାଇଁ ଏବେ ଯେଉଁ ଗୋଟେ ଭିଜୁଆଲାଇଜେସନ ଜରିଆରେ ଗୋଟେ ଡ୍ରାମାଟେ ତିଆରି କରିବା, ଗୋଟେ ଗୀତଟେ ତିଆରି କରିବା, ଜଣଙ୍କର କ'ଣ ରହୁଛି ତାଙ୍କର agenda after winning the election, ଲୋକଙ୍କ ପାଇଁ ସେ କ'ଣ କରିବେ, ଲୋକ ଥୋଇବାକୁ ଚାହୁଁଛନ୍ତି। କିନ୍ତୁ ଆମେ ସେତେବେଳେ ହିଁ ଡିଜିଟାଲ ପ୍ରଚାରକୁ ସଫଳ କରିପାରିବା ଯେତେବେଳେ ଆମ ପାଖରେ ସଫିସିଏଣ୍ଟ କର୍ମୀ ଥିବେ। କାରଣ ଆମର ଦେଖୁଛି ଦୁଇଟି ବିରୋଧୀ ଦଳ ଅଛନ୍ତି, ଗୋଟେ ଭାରତୀୟ ଜନତା ପାର୍ଟି, ଗୋଟେ କଂଗ୍ରେସ। ଯେତେବେଳେ ଆମେ ଦେଖିଲେ ବିଗତ କିଛି ଦିନ ତଳେ କଂଗ୍ରେସକୁ ଯେତେବେଳେ ପ୍ରାର୍ଥୀ ମିଳିବାକୁ ଅସୁବିଧା ହେଲା, ସେମାନେ ଯେତେବେଳେ ଆଡଭର୍ଟାଇଜମେଣ୍ଟ ଦେଲେ, ତ କର୍ମୀ ତ ପରର କଥା। ଆଉ ଦ୍ୱିତୀୟ ଭାରତୀୟ ଜନତା ପାର୍ଟି, ଆପଣ ଗ୍ରାଉଣ୍ଡରେ ଯାଇ ଦେଖିବେ ଗାଁ ମାନଙ୍କରେ, ସେଠି ଲୋକଙ୍କର ପୋଷ୍ଟର ବ୍ୟାନର ବି ଦେଖିବାକୁ ମିଳିବନି। ଲୋକ ଏତେ ମାନେ ଆଟ୍ରାକ୍ଟେଡ ଟୁୱାର୍ଡସ ଦ ବିଜୁ ଜନତା ଦଳ, ଲୋକଙ୍କର ଯୋଉ ଭଲ ପାଇବା ରହିଛି। ଆଉ ବିଜୁ ଜନତା ଦଳ ବର୍ତ୍ତମାନର ସଭ୍ୟ ସଂଖ୍ୟା ହେଉଛନ୍ତି 1 କୋଟି, ଯୋଉଟା ଆମେ ମାନେ ପୂର୍ବ 6 ମାସ ବର୍ଷେ ତଳେ ଆମେ କହିଥିଲୁ, ବର୍ତ୍ତମାନ ଆମର ସଭ୍ୟ ଆହୁରି ବଢିଛନ୍ତି। ତ ଆପଣ ଯେତେବେଳେ ଗୋଟେ ଜିନିଷ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ଆପଣଙ୍କ ଗ୍ରାଉଣ୍ଡ ଲେବୁଲରେ ଆପଣଙ୍କ ପାଖରେ କର୍ମୀ ଥିବା ଆବଶ୍ୟକ।
କିନ୍ତୁ ଇପ୍ସିତା, ଯେ ଆପଣ ଦେଖନ୍ତୁ, ଆପଣ ଅନେକ କିଛି କଥା ଟେଲିଭିଜନ ମାଧ୍ୟମରେ କହିଛନ୍ତି, ଖବରରେ ଆସୁଛି ବା କାର୍ଡ ବଣ୍ଟା ଯାଉଛି, ତାଠାରୁ କ'ଣ ଅଧିକ ଭିନ୍ନ ଏଇ ସୋସିଆଲ ମିଡିଆରେ ହେଉଛି, ଯୋଉଠି ଆପଣ ଦେଖନ୍ତୁ ସବୁ ଲୋକଙ୍କ ପାଖରେ ପୂର୍ବରୁ ଆପଣ କନେକ୍ଟ ହେଉଛନ୍ତି, କିନ୍ତୁ ଏଥିରେ ଅଧିକ କ'ଣ ହେଇପାରୁଛି ଏଇ ଯୋଉ କ୍ୟାମ୍ପେନ୍ରେ? ନା ଖାଲି ମନେ ପକେଇଦେବା ଦରକାର ଆମେ ଏଇଆ କରିଛୁ ଆପଣମାନଙ୍କ ପାଇଁ, ବା ପଲିଟିକାଲ ଅପୋନେଣ୍ଟ ପାର୍ଟି ସେମାନେ ଏଇଆ କରିନାହାନ୍ତି?
ମୋ ଓପିନିଅନରେ ଡିଜିଟାଲ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ଗୋଟେ ମାନେ ଏମିତି ଗୋଟେ ମାଧ୍ୟମ, ଆପଣ ଗୋଟେ ଅଫଲାଇନ୍ ଆପଣ ଯିବେ କ୍ୟାମ୍ପେନ୍ କରିବା ପାଇଁ, ଆଫ୍ଟର ଇଲେକ୍ସନ କମିଶନ ଡିକ୍ଲେୟାର କରିବେ ଇଲେକ୍ସନ, ଆପଣ ଗୋଟେ ସର୍ଟନ୍ ପିରିୟଡ଼ ମିଳିବ, ଆପଣ ତାପରେ କ୍ୟାମ୍ପେନ୍ ଯିବେ। କିନ୍ତୁ ଡିଜିଟାଲ ମିଡ଼ିଆ କି ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ବର୍ଷେ, ଆପଣ ଯଦି ଗୋଟେ ଆଶାୟୀ ପ୍ରାର୍ଥୀ ଅଛନ୍ତି, କେଉଁ ଦଳର ମାନେ ଭାବମୂର୍ତ୍ତି ନେଇକି ଆଗକୁ ଯିବାକୁ ଚାହୁଁଛନ୍ତି, କେଉଁ ଦଳର ଆଇଡିଓଲୋଜି ନେଇକି ଯିବାକୁ ଚାହୁଁଛନ୍ତି, ଆପଣ ଗୋଟେ ବର୍ଷ, ଦେଢ଼ ବର୍ଷ, 2 ବର୍ଷ ପୂର୍ବରୁ ଆପଣ ଆପଣଙ୍କର ମାନେ କ୍ୟାମ୍ପେନ୍ ଷ୍ଟାର୍ଟ କରିପାରିବେ। ସେଇଟା ହେଉଛି ମାନେ ଡିଜିଟାଲ ମିଡ଼ିଆର ଗୋଟେ ବେନିଫିଟ୍। କିନ୍ତୁ ବର୍ତ୍ତମାନ ଆପଣ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ଲୋକ, ଭୋଟର୍ସ ମାନେ ଏତେ ମାନେ ମୁଁ ବହୁତ ଖୁସି, ଆଜିକା ସମୟରେ ଭୋଟର ମାନେ ନିଜ ରାଇଟ୍ସକୁ ନେଇକି ଏତେ ସଚେତନ, ଏତେ ଆୱାରନେସ୍ ତାଙ୍କ ଭିତରେ ଅଛି କି ତାଙ୍କ ପାଇଁ ସତରେ କିଏ କାର୍ଯ୍ୟ କରୁଛି। ଆପଣ ଏଇନା କହିବେ ଆମେ ଏଟା କରିଦେବୁ, ସେଟା କରିଦେବୁ, ତା ନୁହେଁ। ବିଗତ କିଛି ବର୍ଷ, ବିଗତ 20 ବର୍ଷ ହେଲା ଓଡ଼ିଶାର ଅବସ୍ଥା, ଓଡ଼ିଶା କ'ଣ ଥିଲା, ବର୍ତ୍ତମାନ ଓଡ଼ିଶା କୋଉଠି ପହଞ୍ଚିଛି, ଓଡ଼ିଶାର ଡେଭଲପମେଣ୍ଟ ପ୍ରୋସେସ, ଯୋଉଟା କି ବିଜୁ ଜନତା ଦଳର ଏଇନା ଗୋଟେ ଷ୍ଟ୍ରେନ୍ଥ।
ଠିକ ଅଛି।
ଯେତେବେଳେ
ଇଏ ଲୋକଙ୍କ ଭିତରେ ଅଧିକ ସଚେତନତା କ୍ରିଏଟ୍ କରିବ, ଯେତେବେଳେ ଆମେ ଫିଜିକାଲି ପ୍ରଚାର କରୁଥିଲେ, ଡିଜିଟାଲ ଯୋଡ଼ି ହେଇଛି। ଅଭିଷେକ ବାବୁ, ଆଉ ଗୋଟେ ପ୍ରତିକ୍ରିୟା ଖାଲି ନେବି ଯେ ଇଏ ଲୋକଙ୍କୁ ସଚେତନତା କରୁଛି, ପରସ୍ପର ବିରୋଧରେ ଛିଦ୍ର ତ ନିହାତି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକ ବି ଜାଣୁଛି, ଆନାଲିସିସ୍ କରୁଛି, ତା ସହିତ ନିଜର ଏଜେଣ୍ଡା ବି ଜାଣୁଛି। ଖର୍ଚ୍ଚ ଦୃଷ୍ଟିକୋଣରୁ, ପରିଶ୍ରମ ଦୃଷ୍ଟିକୋଣରୁ ଇଏ ଫିଜିବିଲିଟି କେମିତି ଦେଖୁଛନ୍ତି ଆପଣଙ୍କୁ?
ସେଇ କଥାକୁ ଆସୁଥିଲି। ସାନ ଭଉଣୀ ଇପ୍ସିତା ଗୋଟେ କଥା କହୁଥିଲେ ଯେ ଲୋକ ବହୁତ ସଚେତନ। ନିଶ୍ଚିତ ଭାବେ ଲୋକ ସଚେତନ ଏବଂ ୟା ପାଇଁ କି ସାମାଜିକ ଗଣମାଧ୍ୟମ ଏତେ ବଡ ଭୂମିକା ନେଇଛି ଯେ ସାମାଜିକ ଗଣମାଧ୍ୟମ ମାନେ ତା ମାଧ୍ୟମରେ ଏତେ ଜିନିଷ, କଣ୍ଟେଣ୍ଟ ଲୋକଙ୍କ ପାଖରେ ପହଞ୍ଚୁଛି ଯେ ଲୋକେ ଆଜି 22 ବର୍ଷର ସରକାରକୁ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଆପଣ ଗଣମାଧ୍ୟମ ମଧ୍ୟ ଦେଖେଇଛନ୍ତି, ବହୁତ ଜାଗାରେ ସରକାରୀ ନେତାଙ୍କୁ ଲୋକେ ଅଟକେଇଛନ୍ତି, ପ୍ରଶ୍ନ ପଚାରିଛନ୍ତି ଏବଂ ଏଇ ହଉଛି ଗୋଟେ ଠିକ ଗଣମାଧ୍ୟମ, ମାନେ ସାମାଜିକ ଗଣମାଧ୍ୟମରେ ଯୋଉ ଘୁରି ବୁଲୁଛି ଯୋଉ ଭିଡିଓ ସବୁ, ତାର ଠିକ ଲୋକଙ୍କ ପାଖେ ପହଞ୍ଚି ପାରୁଛି। ଏବଂ ଖର୍ଚ୍ଚ ଉପରକୁ ଯୋଉ ଆପଣ ଆସିଲେ, ମୁଁ ଦୁଇଟି ଦଳକୁ ସିଧାସଳଖ ପଚାରିବା ପାଇଁ ଚାହୁଁଛି। ଆମ କଂଗ୍ରେସ ଦଳର social media budget is zero. ଆମେ ଅର୍ଗାନିକାଲି କରୁଛୁ, ଆମର ଭଲେଣ୍ଟିୟରକୁ ନେଇକି କରୁଛୁ ଏବଂ ଆମର ଯୋଉ ମାନେ 4 ବର୍ଷ 3 ବର୍ଷ ପୂର୍ବରୁ ଯୋଉ ସଂଗଠନକୁ ଧୀରେ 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 ବଢେଇକି ଆଣିଛୁ, ଆମେ ସେଇ ସଂଗଠନ ମାଧ୍ୟମରେ କରୁଛୁ। କିନ୍ତୁ ଦୁଇଟି ଦଳଙ୍କୁ ପଚାରନ୍ତୁ, ସେମାନେ କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ଏଜେନ୍ସିକୁ ସେଥିରେ ଲଗେଇଛନ୍ତି କାମରେ ଏବଂ ତାପରେ ଏ ଆଉଟପୁଟ ପାଉଛନ୍ତି। କଥା ଉଠୁଛି, ଖର୍ଚ୍ଚ ନିଶ୍ଚିତ ଭାବେ ଅଛି ସୋସିଆଲ ମିଡିଆରେ, କିନ୍ତୁ ଅଯଥା ଖର୍ଚ୍ଚ କରି, ଏଜେନ୍ସିକୁ ଆପଏଣ୍ଟ କରି, ଫିଲ୍ମ ଷ୍ଟାଇଲରେ ଭିଡିଓ ବନେଇ ଲୋକଙ୍କୁ ମିଥ୍ୟା ନ ଦେଖେଇ ଆମ କଂଗ୍ରେସ ଦଳ ଡିସାଇଡ କଲା ଯେ ଆମେ ଜନସାଧାରଣଙ୍କ ଭିଡିଓ ମାଗିବୁ, ତାଙ୍କ ଭିଡିଓକୁ ଆମେ ସିମ୍ପଲ ଆମର ଗୋଟେ ଟେମ୍ପଲେଟ ଦେଇକି ଆମେ ତାକୁ ରିଲିଜ କରିବୁ।
ଆପଣ କହୁଛନ୍ତି ଆପଣ ବୁଷ୍ଟିଂ କରୁନାହାନ୍ତି, ଅନ୍ୟ ପଲିଟିକାଲ ପାର୍ଟି, ଥାର୍ଡ ପାର୍ଟି ବା କୌଣସି ଏଜେନ୍ସି ଅଣ୍ଡରରେ ବୁଷ୍ଟିଂ କରୁଛନ୍ତି, ଅଧିକ ପଇସା ଖର୍ଚ୍ଚ କରୁଛନ୍ତି। ମୁଁ ଇପ୍ସିତାଙ୍କ ଉତ୍ତରଟି ନେବି।
ଆମର ଟଙ୍କାଟେ ମଧ୍ୟ ହେଇନାହିଁ।
ହଁ, ମୁଁ ଇପ୍ସିତାଙ୍କ ଉତ୍ତରଟି ନେବି, କିନ୍ତୁ ଯତୀନ ସାର୍ଙ୍କର ଏଇ ଉତ୍ତରଟି ନେବି। ଯତୀନ ସାର୍, ଏଇ ଯୋଉ ମିଥ୍ୟା ଖବର ବେଳେ ବେଳେ ଆସେ, ପ୍ରୋପାଗଣ୍ଡା ଆସେ, କିଏ କାହା ନାଁରେ କୁହେ, ଏଥିରେ ସତ ଥାଏ, ଅର୍ଦ୍ଧସତ୍ୟ ଥାଏ, ଲୋକ ପ୍ରକୃତରେ କ'ଣ ଚିନ୍ତା କରେ? ନା ଲୋକ ତ ଆଗରୁ ସଚେତନ, ଏମାନେ ସଚେତନ କରିବା ଆଗରୁ?
ନାଇଁ, ଦେଖନ୍ତୁ, ଫେକ୍ ନ୍ୟୁଜ୍ ତ କେବଳ ଆମର ଏଠି ନୁହେଁ, ସାରା ପୃଥିବୀରେ ଗୋଟେ ଫେକ୍ ନ୍ୟୁଜ୍ ହେଉଛି ଗୋଟେ ଚିନ୍ତାର ବିଷୟ ସବୁବେଳେ ରହିଛି। ଏବଂ ସୋସିଆଲ ମିଡ଼ିଆ କେବଳ ଯେ ଜେନୁଇନ୍ ଲୋକ ପୋଷ୍ଟ କରୁଛନ୍ତି ସେମିତି ନୁହେଁ, ବହୁତ ଗୁଡ଼ାଏ ଦୁଷ୍ପ୍ରଚାର, ଅପପ୍ରଚାର ଏବଂ ମିଥ୍ୟା ପ୍ରଚାର ମଧ୍ୟ ସୋସିଆଲ ମିଡ଼ିଆ ଜରିଆରେ ହେଉଛି। ଆମେ ସେଥିପାଇଁ କ'ଣ, ଜନସାଧାରଣ ହେଲେ ସବୁଠୁ ବଡ଼ ଜଜ୍। ଦେଖନ୍ତୁ, ଏଇ ଯେଉଁ ମାନେ ପଞ୍ଚାୟତ ଇଲେକ୍ସନ, ଏଇ ଯେଉଁ ପଞ୍ଚାୟତ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ସେମାନେ ସାଧାରଣତଃ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ରହିଥାନ୍ତି। ଯେଉଁମାନେ ସବୁ ନିର୍ବାଚନ ଲଢ଼ୁଛନ୍ତି କିମ୍ବା ଆଗରୁ ଯେଉଁମାନେ ଆଶା କରୁଥିଲେ ନିର୍ବାଚନ ଲଢ଼ିବେ ବୋଲି, ସେମାନେ ସବୁ ବହୁତ ପୂର୍ବରୁ ତାଙ୍କର କାର୍ଯ୍ୟ ଆରମ୍ଭ କରିଥାନ୍ତି ଏବଂ ଜନସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଆପଣଙ୍କର ମାନେ ଗୋଟିଏ ତ ହେଉଛି ଯେ ଲୋକଙ୍କ ସାଙ୍ଗରେ ଜନସମ୍ପର୍କ ରଖିବା ଏବଂ ଦ୍ୱିତୀୟରେ ବର୍ତ୍ତମାନ ଖାଲି ଗୋଟିଏ ଜିନିଷ ହେଉଛି ଯେ ମାନେ ତାଙ୍କ ବିରୁଦ୍ଧରେ ଯଦି କିଛି ଅପପ୍ରଚାର ହୁଏ, ମିଥ୍ୟା ପ୍ରଚାର ହୁଏ, ତାକୁ ବି ସେମାନେ ସେଇ ସୋସିଆଲ ମିଡ଼ିଆ ଜରିଆରେ ସେମାନେ ତାକୁ କାଉଣ୍ଟର କରୁଛନ୍ତି। କିନ୍ତୁ ମାନେ ଆପଣଙ୍କର ଆହୁରି ଆଗକୁ ମାନେ ଆହୁରି ଫୁଲ ପ୍ରୁଫ୍ ହେବ, ଧୀରେ ଧୀରେ ସେଭଳି ବ୍ୟବସ୍ଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକଶିତ ହେବ।
ଏଇଠି ଇପ୍ସିତା, ମୁଁ ଖାଲି ଆପଣଙ୍କୁ ପଚାରିବି ଯେ ସୋସିଆଲ ମିଡିଆ ଜରିଆରେ ଅନେକ ଦୁଷ୍ପ୍ରଚାର ମଧ୍ୟ ହେଉଛି, ଅଶ୍ରାବ୍ୟ ଭାଷାରେ ଗାଳି ଆମେ ଦେଖୁଛେ, କମେଣ୍ଟ ଦେଖୁଛେ ନା, ଇଏ ଆଜିକା ଦିନରେ ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି, ସେଥିପାଇଁ କେହି ବିବ୍ରତ ହେଉନାହାନ୍ତି, ଚିନ୍ତିତ ହେବାର ନାହିଁ ବା ଜନମତ ବି ଏଥିରେ ପ୍ରଭାବିତ ହୁଏନି?
କିନ୍ତୁ ଏଇ ନିର୍ବାଚନରେ ନିଶ୍ଚିତ ଭାବରେ ଡିଜିଟାଲ ମିଡିଆର ବ୍ୟବହାର
ଭାଇ, ପ୍ରଥମେ ମୁଁ ଅଭିଷେକ ଭାଇଙ୍କ ପ୍ରଶ୍ନର ଉତ୍ତର ରଖିବାକୁ ଚାହୁଁଛି। ଅଭିଷେକ ଭାଇ ଯେତେବେଳେ ମାନେ ଯଦି ସତ ଟିକେ କହିଥାନ୍ତେ ଭଲ ଲାଗିଥାନ୍ତା, କିନ୍ତୁ ମୋତେ ଯେତେବେଳେ ସେ ତାଙ୍କର ଡିଜିଟାଲ କ୍ୟାମ୍ପେନ୍ର ବଜେଟ୍ ଜିରୋ କହୁଛନ୍ତି, ମୋତେ ଲାଗୁଛି ଏଇଥିପାଇଁ ଜିରୋ ହେଇଥିବ, ଜଣେ ଡିଜିଟାଲ କ୍ୟାମ୍ପେନ୍ କାହାକୁ ନେଇ କରିବ? ନିଜେ ଲୋକଙ୍କ ପାଇଁ କିଛି କରିଥିଲେ ତ, ଲୋକ ତାଙ୍କର ଆକ୍ସେପ୍ଟାନ୍ସ ଥିଲେ ତ, ଲୋକଙ୍କ ପାଇଁ କିଛି ପଜିଟିଭନେସ୍ ଥିଲେ ତ। କଂଗ୍ରେସର କ'ଣ ଅବସ୍ଥା, ଓଡ଼ିଶାରେ ସ୍ପେଶାଲ କ'ଣ ଅବସ୍ଥା, ସେଇଟା ତ ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ କଥା କହିବି, ମାନେ
ଭାରତବର୍ଷରେ ବହୁତ ବର୍ଷ ଶାସନ କରିଛି।
ଅଭିଷେକ, ଟିକେ ଖାଲି
ଅଭିଷେକ ଭାଇଙ୍କୁ ଅନୁରୋଧ କରିବି, ମୁଁ କହିସାରିଲା ପରେ ଭାଇ କହିବେ।
ହଁ, ଟିକେ କୁହନ୍ତୁ, ଠିକ ଅଛି।
ଦ୍ୱିତୀୟ କଥା ହଉଛି, ଲୋକ ଯୋଉ ଏତେ ପ୍ରଶ୍ନ ରଖିଛନ୍ତି କଂଗ୍ରେସ ପାଇଁ, ସେ ପ୍ରଶ୍ନର କାଳେ ଉତ୍ତର ଦେବାକୁ ପଡିବ। କଂଗ୍ରେସର ଡିଜିଟାଲାଇଜେସନ ଜିରୋ, ସେଇଟା ହେଇଥାଇପାରେ। କିନ୍ତୁ ଦ୍ୱିତୀୟ କଥା, ଅଭିଷେକ ଭାଇ ଯୋଉ କଥାଟା କହିଲେ ସେଇଟା ଗୋଟେ ଦୃଷ୍ଟିରୁ ଦୋଷ, ସେଇଟା ଭାରତୀୟ ଜନତା ପାର୍ଟି ପାଇଁ ସତ। କାରଣ ଆମେ ପୂର୍ବରୁ ଦେଖିଛେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କୁ ଯୋଉ ଭ୍ରମିତ କରିବାକୁ ଚେଷ୍ଟା କରୁଛି, ସେଇଟା ଲୋକ ଆଜି ଧୀରେ ଧୀରେ ଜାଣି ସାରିଲେଣି। କାରଣ 2014 ନିର୍ବାଚନ ଦେଖନ୍ତୁ, 2019 ନିର୍ବାଚନ ଦେଖନ୍ତୁ, 2014 ନିର୍ବାଚନ ଭାରତୀୟ ଜନତା ପାର୍ଟି ଟୋଟାଲ ସୋସିଆଲ ମିଡିଆ ଥ୍ରୋରେ ହିଁ ଜୟଲାଭ କରିଥିଲେ, ତାଙ୍କର ଆଉ କୌଣସି ଗ୍ରାଉଣ୍ଡ ଏଜେଣ୍ଡା ନଥିଲା। ଆଉ ଦ୍ୱିତୀୟ କଥା କହିବି, ବର୍ତ୍ତମାନର ସ୍ଥିତି ଏଇଭଳି ଭାବରେ ସୋସିଆଲ ମିଡିଆରେ ହେଇଛି କି ଆପଣ କିଛି କରିବାକୁ ଚାହୁଁଛନ୍ତି, ସେଇଟା ପ୍ରଥମେ କରନ୍ତୁ, ତାପରେ ସୋସିଆଲ ମିଡିଆରେ ପ୍ରଚାର କରନ୍ତୁ। କାରଣ ପ୍ରଚାର ଆଉ ଅପପ୍ରଚାର, ଯେମିତି ଆପଣ କହିଲେ ଭାଇ, ଲୋକ ଯୋଉ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ଆମେ ବି ଦେଖିଛୁ, ସେଇଟା ଫେକ୍ ଆଇଡି ଖୋଲିକି।
ଠିକ ଅଛି, ଭଲ କାମ କର ଏବଂ ଭଲ କଥାକୁ ଲୋକଙ୍କ ପାଖରେ ପହଞ୍ଚାଅ।
ମୁଁ ୟା ଟିକେ ଉତ୍ତର ରଖିବା ପାଇଁ ଚାହୁଁଛି।
ଅବଶ୍ୟ ଶେଷ କମେଣ୍ଟ ଆପଣଙ୍କର ନେବି। ହୁଏତ ଯାହା ପାଖରେ ବହୁତ ପଇସା, ପାର୍ଟି ଚାନ୍ଦା ହୁଏତ କୋଉଠୁ ଆସୁଛି ସିଏ ଭିନ୍ନ କଥା, କିନ୍ତୁ ଯାହା ପାଖରେ ପଇସା ଅଧିକ ସିଏ ଶକ୍ତିଶାଳୀ ରହିବ।
ବିଜେଡି ଉତ୍ତର ରଖିଲେ ନାହିଁ।
ରାଜନୈତିକ ଦଳ ହିସାବରେ ଯଦି ଅଭିଷେକ ଭାଇ କହିବେ କି ତାଙ୍କ ପାଖରେ ବଜେଟ ଜିରୋ,
ଅଭିଷେକ ବାବୁ।
ନାଇଁ, ମୋ କଥା ହେଲା, ମୁଁ ତ ସିଧାସଳଖ କହିଲି ଏବଂ ବିଜେଡିର ମୁଖପାତ୍ର ମୋ ସାନ ଭଉଣୀ ଏପର୍ଯ୍ୟନ୍ତ ଉତ୍ତର ଦେଲେ ନାହିଁ ଯେ ସିଏ ଏଜେନ୍ସିକୁ ଆପଏଣ୍ଟ କରିଛନ୍ତି ନା ନାହିଁ, ସିଏ ପଇସା ଖର୍ଚ୍ଚ କରିଛନ୍ତି ନା ନାହିଁ।
କଥା।
ମୁଁ ତ କହୁଛି, ଟିଭିରେ କହୁଛି, ଗଣମାଧ୍ୟମରେ କହୁଛି।
ଭୁଲିଗଲି ଭାଇ, ପ୍ରଶ୍ନର ଉତ୍ତର ରଖିବାକୁ ଭୁଲିଗଲି। ଉତ୍ତର ହଉଛି, ଆଜି ଆପଣ ଦେଖିବେ ବିଜୁ ଜନତା ଦଳର ଦୁଇଟା ବଡ଼ ବଡ଼ ୱିଙ୍ଗସ୍, ବିଜୁ ଛାତ୍ର ଦେଖନ୍ତୁ, ବିଜୁ ଯୁବ ଦେଖନ୍ତୁ, ବିଜୁ ମହିଳା ଦେଖନ୍ତୁ, ପ୍ରତି ଗ୍ରାଉଣ୍ଡରେ ଯାଆନ୍ତୁ, ପ୍ରତି ପଞ୍ଚାୟତରେ ଯାଆନ୍ତୁ, ଆମର ଡିଜିଟାଲ ସେକ୍ରେଟାରୀ ଅଛି। ଆମର କୌଣସି ମାନେ ଏଜେନ୍ସି ଆଣିକି ଆପଏଣ୍ଟ କରିବା ଦରକାର ନାହିଁ। ରାଜନୈତିକ ଦଳଙ୍କର ସେମାନଙ୍କର ଅଭ୍ୟାସ ହେଇଥାଇପାରେ।
ଆପଣ ଯଦି କହିବେ, ମୁଁ ଏବେ ଏଜେନ୍ସିର ନାଁ ବି ନେଇଯିବି ଟିଭିରେ।
କିନ୍ତୁ ବିଜୁ ଜନତା ଦଳ ପାଖରେ ଏତିକି କର୍ମୀ ଅଛି, ଏଜେନ୍ସିର ଆପଏଣ୍ଟମେଣ୍ଟ ଦରକାର ନାହିଁ, କର୍ମୀ ହିଁ ତାଙ୍କର ଏଜେଣ୍ଟ ହିସାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କାର୍ଯ୍ୟ କରୁଛନ୍ତି।
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ସାରିବି ଯେ ଆଶା ରଖିବି ଡିଜିଟାଲ କ୍ୟାମ୍ପେନ୍ ଆହୁରି ଆଗକୁ ବ୍ୟାପକ ହଉ, ଲୋକଙ୍କ ପାଖରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ଇପ୍ସିତା, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଏବଂ ଶ୍ରୀଯୁକ୍ତ ଯତୀନ ଦାସ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଯେ ଡିଜିଟାଲ କ୍ୟାମ୍ପେନ୍କୁ ଗୋଟେ ବିକଳ୍ପ ଭାବରେ ନିଆଯାଇପାରେ କି, କେତେ ସଫଳ ହେଉଛି, ଲୋକଙ୍କ ପାଖରେ କେତେ ପହଞ୍ଚୁଛି। ଯେତେ ଯେତେ ନିର୍ବାଚନର ବର୍ଷ ଗଡ଼ିବ, ଗୋଟିଏ ଗୋଟିଏ ନିର୍ବାଚନ ଆସିବ, ହୁଏତ ଏଇ ଡିଜିଟାଲର ଯେଉଁ ଛୋଟିଆ ବୃକ୍ଷଟି ମହାଦ୍ରୁମ ହେବ ଏବଂ ଲୋକଙ୍କ ପାଖରେ ତାର ସାରା ଶିରା ପ୍ରଶିରା ମିଲେଇକି ଲୋକଙ୍କ ପାଖରେ ପହଞ୍ଚିବ, ଏ ଆଶା ମଧ୍ୟ ଆଗାମୀ ସମୟରେ ରହିବ। ଏଇଥିପାଇଁ ଯେ ଇଏ ଜନମତକୁ ହୁଏତ କିଛି ମାତ୍ରାରେ ପ୍ରଭାବିତ କରିପାରେ, କିନ୍ତୁ ଲୋକମାନେ ଏଥିରେ ନିରପେକ୍ଷ ମତ ମଧ୍ୟ ରଖିପାରନ୍ତି। ସମୟ ସରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।